ନମସ୍କାର, ନ୍ୟୁଜ୍ 7ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଆଜି ଶେଷ ରାତି। ଆସନ୍ତାକାଲିଠାରୁ ଖଣ୍ଡଗିରିରେ ନୀରବିଯିବ ସମସ୍ତ 7ଟି ଯାତ୍ରା ମଣ୍ଡପର, ଆଉ ବିଦାୟ ନେବେ ସବୁ ଅପେରା ପାର୍ଟି। ଏହି 12 ଦିନର ଯାତ୍ରା ଯୁଦ୍ଧରେ ଭାଗ ନେଇଥିବା 15 ଅପେରା ପାର୍ଟି ନିଜ ନିଜର ଶ୍ରେଷ୍ଠ ନାଟକ ମଞ୍ଚସ୍ଥ କରିଛନ୍ତି। ଅଧିକାଂଶ ପାର୍ଟି ଗୋଟିଏ ନାଟକକୁ ରିପିଟ୍ କରିଥିବା ବେଳେ କିଛି ଅପେରା ପାର୍ଟି ଭିନ୍ନ ଭିନ୍ନ ନାଟକ ପରିବେଷଣ କରିଛନ୍ତି। ଆଜି ବିଦାୟ ରଜନୀରେ ନାଟକ ପରିବର୍ତ୍ତନ କରିଛି କଳିଙ୍ଗ ଗଣନାଟ୍ୟ। ରାଜଧାନୀର ରାଜା ଆଚାର୍ଯ୍ୟ ବଦଳରେ ଆଜି କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ସେପଟେ ତୁଳସୀ ମଞ୍ଚରେ ସାଇ ପାୟଲଙ୍କ ଅନୁପସ୍ଥିତିକୁ ନେଇ ଉଭୟ ଯାତ୍ରା ପାର୍ଟି ଓ ଯାତ୍ରା କମିଟିଙ୍କ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ। ଆଜି ଶେଷ ରାତିରେ ନାଟକ ମଞ୍ଚସ୍ଥ ପୂର୍ବରୁ ଦର୍ଶକଙ୍କୁ ମହାପ୍ରସାଦ ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି ଅପେରା ନାଟ୍ୟ ମଣ୍ଡପର ଅଭିନେତ୍ରୀ ରାଣୀ ପଣ୍ଡା। ଏସବୁ ଭିତରେ ଏଥର ଖଣ୍ଡଗିରି ଯାତ୍ରା ମହାସମୟରେ କିଏ ମାରିଲା ବାଜି ତାହା ତ ଦର୍ଶକ କହିବେ। ହେଲେ ଆଜି ଆମ ସହ କିଛି ଯାତ୍ରା କଳାକାର ଅଛନ୍ତି, ସେମାନେ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଆଉ ଜାଣିବା ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆଜି ଶେଷ ଦିନରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଭିନେତା ରାଜବୀର, ଅଭିନେତ୍ରୀ ରଞ୍ଜି, ହାସ୍ୟ ଅଭିନେତା ପ୍ରତାପ, ଅଭିନେତା ସତ୍ୟ। ଆମେ ଆଲୋଚନା କରିବା ରାଜବୀର ଭାଇଙ୍କ ପାଖରୁ। ଚାହୁଁ ଚାହୁଁ 12 ଦିନ ବିତିଗଲା, ଆଜି ଶେଷ ରାତି, କ'ଣ କହିବେ ଏଥର ଖଣ୍ଡଗିରିର ମାହୋଲକୁ ନେଇ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଶୁଭେଚ୍ଛା। ଫାଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି ଯେ ମୋର ଗୋଟେ ଅଭିଳାଷ ଯେଉଁ ଥିଲା, ଇଚ୍ଛା ଥିଲା ଯେ ମୁଁ ଆମ ଲୋକାଲ୍ ଏରିଆ ଖଣ୍ଡଗିରିରେ କେମିତି ମୁଁ ଯାତ୍ରାରେ କେମିତି ପାର୍ଟିସିପେଟ୍ କରିବି, କେମିତି ଅଭିନୟ କରିବି, ଏଇଟା ମୋର ବହୁତ ବଡ଼ ଇଚ୍ଛା ଥିଲା। ଓପନ୍ ଥିଏଟର୍ ବି କରୁଥିଲି, ତାପରେ ଫିଲ୍ମରେ ଏଣ୍ଟ୍ରି କଲି। 12 ବର୍ଷ ଫିଲ୍ମ କ୍ୟାରିୟର ଭିତରେ 4-5ଟା ଫିଲ୍ମ ମୁଁ ବି କରିଛି। ଅଚାନକ
ଖଣ୍ଡଗିରିରେ ଏଥର କେତେ ମାନେ ଜୋଶ କେମିତି ଆପଣଙ୍କର? ମାନେ ଅପେରା ପାର୍ଟିରେ ଯେଉଁ ନାଟକ ମଞ୍ଚସ୍ଥ କରୁଛି ରଙ୍ଗମହଲ, କଟି କଟି ଡବଲ କଟି, ମାନେ 10ଟା ପାଖରୁ ଟିକେଟ୍ ସରିଯାଉଛି, କିନ୍ତୁ ଦର୍ଶକ ଯାଇ ବସିକି ଅପେକ୍ଷା କରୁଛନ୍ତି କେତେବେଳେ ରାଜବୀର ବାହାରିବେ। ରାଜବୀର ବାହାରିଲା ବେଳକୁ ଅପେରା ରାତି 3ଟା ହେଇଯାଉଛି।
ଦେଖନ୍ତୁ ସାର୍, ଖଣ୍ଡଗିରି ବୋଲି ନାହିଁ, ଆମେ ଖଣ୍ଡଗିରି ପୂର୍ବରୁ ହିଁ 2 ମାସ ପୂର୍ବରୁ ଆମେ ପୁରାପୁରି ତୟାର ହେଇକି ଆସିଛୁ। କାରଣ 2 ମାସ ପୂର୍ବରୁ ଯେଉଁ ରୁରାଲ୍ ଏରିଆରେ ଆମେ ଯାତ୍ରା କରୁଥିଲୁ, ଯେଉଁ ମୂଲିଆ ଶ୍ରେଣୀର ଲୋକମାନେ ଯେଉଁ 500 ଟଙ୍କା ମଜୁରୀ ପାଇକି ଯେଉଁ ଆସନ୍ତି, 300-400 ଟଙ୍କା ବିନିଯୋଗ କରିକି ଯେଉଁ ଦେଖନ୍ତି, ସେମାନଙ୍କୁ ଆମେ ଭରପୁର କେମିତି ଏଣ୍ଟରଟେନମେଣ୍ଟ କରିବୁ, କେମିତି ତାଙ୍କର ପଇସା ପାଣିରେ ପଡ଼ିବନି, କେମିତି ଖୁସି ହେବେ, ଆମେ ସେଇ ଦିନଠୁ ହିଁ ଖଣ୍ଡଗିରି ଭଳିଆ ହିଁ କରି ଆସିଛୁ। ତେଣୁକରି ଖଣ୍ଡଗିରି କିଛି ମାନେ
ଆପଣ ଲେଟ୍ରେ ବାହାରୁଛି କାହିଁ? କଟି କଟି ଡବଲ କଟିରେ କେତେଟା ସିନ୍ ପରେ ଆପଣ ଆସୁଛନ୍ତି?
4 number scene.
ଟିକେ ଅପେକ୍ଷା କରିବାକୁ ପଡୁଛି ଦର୍ଶକ।
ଆକ୍ଚୁଆଲି ମୁଁ ଯେଉଁ ବହି ପାଇଁ ଏଣ୍ଟ୍ରି କରିଥିଲି ସେ ବହିଟା ହେଇପାରିନଥିଲା, ଯେଉଁଟାକି ମାନେ ହିରୋ ଚରିତ୍ରରେ ଅଭିନୟ କରିଥାନ୍ତି, ଯେଉଁଟାକି ବାବୁନାର ବୋଉ ମରିଛି, ଆମର ହର ବାରିକ ସାର୍, ସେଇଟା ହେଇନଥିଲା। ପ୍ରଦୀପ ବେହେରା ସାର୍ଙ୍କର ତୋ ପାଇଁ ସମସ୍ତେ ପାଗଳ, ଏଇଟା ବି ହେଇନଥିଲା। ତ ଏଇଟା ଅଚାନକ ଡିସ୍କସନ୍ କରିକି ମୋତେ ଏଣ୍ଟ୍ରି କରାଇଥିଲେ।
ରଞ୍ଜି ମ୍ୟାଡ଼ାମ୍, ଆପଣ ବୋଧେ ରାଜବୀରଙ୍କର ଏଗନେଷ୍ଟ ହିରୋଇନ୍ ହେଇଛନ୍ତି ଏଇ ଯେଉଁ ନାଟକ କଟି କଟି ଡବଲ କଟିରେ?
ଆଜ୍ଞା।
କ'ଣ କହିବେ ଏଥର ଆପଣଙ୍କ ମାନେ ସେ ଗୋଟିଏ ନାଟକକୁ ତ ରିପିଟ୍ କରୁଛନ୍ତି, ଦର୍ଶକଙ୍କର କେତେ ମାନେ ଭଲ ପାଇବା ସାଉଁଟିଛନ୍ତି ମାନେ ଖଣ୍ଡଗିରିରେ ଏଥର ଖାସ କରି?
ଦର୍ଶକ ତ ଆମକୁ ରିସିଭ୍ କରିବେ। ଆମେ ଯେତେବେଳେ ସିଏ ଡନ୍ ହେଇଛି ସେ କ୍ୟାରେକ୍ଟରରେ, ମୁଁ ହେଇଛି ରାଧା, ଆମେ ନେଗେଟିଭ୍ ହିଁ କରୁଛୁ। ପଜିଟିଭ୍ ଗୋଟେ ପଟେ ଗଲେ ନେଗେଟିଭ୍ ଗୋଟେ ପଟେ ଯାଉଛୁ। ପଜିଟିଭ୍ ଯେତିକି ରିସିଭ୍ କରୁଛନ୍ତି ଦର୍ଶକ, ନେଗେଟିଭ୍ ସେମିତି ରିସିଭ୍ କରୁଛନ୍ତି।
ମାନେ ଡନ୍ଙ୍କର ଗାର୍ଲଫ୍ରେଣ୍ଡ ନା ୱାଇଫ୍ ହେଇଛନ୍ତି?
ୱାଇଫ୍ ହେଇଛି।
ରାଧା ହେଇଛନ୍ତି। ଆମେ ଟିକେ ସମସ୍ତଙ୍କ ପାଖରୁ ଆସିଲା ପରେ ଡାଇଲଗ୍ ଶୁଣିବା ଯେ ପ୍ରତାପ ଭାଇ, ପ୍ରତିବର୍ଷ ତ ଆପଣ ଖଣ୍ଡଗିରି ଆସୁଛନ୍ତି, ଏଥର ଖଣ୍ଡଗିରି କେମିତି ଲାଗୁଛି? କାହିଁକି ନା ଏଥର ଟିକେ ବିବାଦ ହେଇଯାଇଛି, ତୁଳସୀ ଗଣନାଟ୍ୟ କଥା କହିବା, ମାନେ ହଠାତ୍ କିନା ସାଇ ପାୟଲ ମଞ୍ଚରୁ ଓହ୍ଲେଇ ଗଲେ, ଏସବୁ ନେଇ କ'ଣ ଦେଖୁଛନ୍ତି? ଏଥର ଖଣ୍ଡଗିରିର ମାହୋଲ କେମିତି ଲାଗୁଛି?
ଆଜ୍ଞା ନମସ୍କାର, ମୁଁ ପ୍ରତାପ ମହାନ୍ତ, ସମସ୍ତେ ଜାଣିଥିବେ ଆଜ୍ଞା। ମୁଁ ଆସିଛି ଆଜି ନ୍ୟୁଜ୍ 7 ଚ୍ୟାନେଲକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ଯେଉଁ ଖଣ୍ଡଗିରି ବାଦ ବିବାଦ ଚାଲିଛି ବର୍ତ୍ତମାନ, ଯେଉଁ ହିସାବରେ ମାହୋଲଟା ସରଗରମ ଚାଲିଛି ବର୍ତ୍ତମାନ, ଯାହାହେଲେ ବି ସୁଦ୍ଧା ସେକେଣ୍ଡ ପେଜ୍ ଯାତ୍ରା ଧୁମଧାମରେ ଚାଲିଛି। ରଙ୍ଗମହଲ ସେପଟେ ପିଟିଲା ବେଳକୁ ଏପଟେ ଦଶ ଆମର ବିଶ୍ୱ ଦରବାର ବି ପିଟି ଚାଲିଛି। ତା ଭିତରେ ସେପଟେ ସାଇଡ଼ରେ ରହିଯାଇଛନ୍ତି କିଛି କିଛି, କାହାର ନାଟକ ତ୍ରୁଟି ଥିଲେ, କାହାର ଆର୍ଟିଷ୍ଟ ଅବହେଳା, ଏମିତି ସବୁ କରି ଚାଲିଛନ୍ତି। କିନ୍ତୁ ଏ ଦୁଇଟା ପାର୍ଟି, ବିଶ୍ୱ ଦରବାର, ରଙ୍ଗମହଲ, ଏ ଦୁଇଟା ପୁରା ଚୋଖାଚୋଖ ଉପରେ ରହିଛନ୍ତି ଆଜ୍ଞା।
ପୁରା ମହଲଟା ପୁରା ସାରା ଜମି ଯାଉଛି। ଆଉ
ଆପଣ କ'ଣ କହିବେ, ଏଇ ଯେଉଁ ସାଇ ପାୟଲ ହଠାତ୍ କିନା ପାଟିରୁ ମାନେ ଅଭିନୟ ନ କରିବା, ଏଇଟାକୁ ନେଇ କ'ଣ କହିବେ ଆପଣ? କାରଣ ସବୁବେଳେ ଆପଣ ଯେଉଁଠି ବିବାଦ ହୁଏ ମୁହଁ ଖୋଲନ୍ତି ସେତେବେଳେ ପ୍ରତାପ ଭାଇ।
ନାଇଁ, ସେଇଟା କହିବା କଥା କ'ଣ, ସତ କଥା କହିବାକୁ ଗଲେ କଳାକାରଙ୍କ ଦେହ ମୁଣ୍ଡ ଅଛି ସମସ୍ତଙ୍କର, କିଏ କେଉଁ ହିସାବରେ କେଉଁ ମାନସିକ ସ୍ତରରେ କେମିତି ଥିବ। କାହାର ହଠାତ୍ କିନି ଗ୍ୟାସ୍ ଉଠିଗଲେ, ଗ୍ୟାସ୍ ଏମିତି ଗୋଟାଏ ରୋଗ ଯେ ଯାହାଫଳରେ କି ସବୁ ରୋଗକୁ ସେ ଟାଣି ଆଣେ। ଗ୍ୟାସ୍ ଉଠିଗଲେ କାହାର ବଳ ପାଇବନି, ସେମିତି ହୁଏତ ତାର ସେମିତି କ'ଣ ଗୋଟେ କିଛି ସମାଧାନ ସେମିତି ହେଇଯାଇଥିଲା, ଯାହାଫଳରେ କି ସେ ମଞ୍ଚରୁ ଓହ୍ଲେଇ ଯାଇଥିଲା ସାଇ। ତେଣୁ କରିକିରି ସେଇଟା ଟିକେ ହେଇଗଲା, ଟିକେ ତା ବାଦ ବିବାଦ ଭିତରକୁ ଚାଲି ଆସିଲା। କିନ୍ତୁ ତା ଫଳରେ କି ତା ମା ପ୍ରତିବାଦ କଲେ ଆସି ମୋ ପୁଅ ଆଉ ନାଟ କରିବ, ନାଟ କରିବନି, ନାଟ କରିବାକୁ ଆସିଥିବା ପୁଅଟା ନାଟ କରିବନି କେମିତି? ସେଇଟା କ'ଣ ହେଇପାରିବ? ସେଇଟା ଯାହା କରିବ ବର୍ଷ ଶେଷରେ କରିବେ ନା ଆଉ।
ଆମେ ଆଶା କରିବା ସେ ସୁସ୍ଥ ହେଇ ଶୀଘ୍ର ମଞ୍ଚକୁ ଫେରନ୍ତୁ,
ହଁ, ଆମେ ସମସ୍ତେ ବି ଆଶା କରୁଛୁ ପିଲାଟା ଆମର ଶୀଘ୍ର ଫେରି ଆସୁ, ଆମର ମହଲକୁ ଫେରି ଆସୁ, ପୁଣି ଯାତ୍ରା ବଜାୟ ରହୁ। ଶେଷ ବେଳକୁ, ବର୍ଷ ଶେଷ ବେଳକୁ, ରଜ ବେଳକୁ ଯାହା ନିଷ୍ପତ୍ତି ନେବା କଥା ନେବା।
ଯାହା ହେବ। ସତ୍ୟ ଭାଇ କ'ଣ କହିବେ ଏଥର ବିଶ୍ୱ ଦରବାରରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ବର୍ତ୍ତମାନ ଯାତ୍ରା ସେ ବିଶ୍ୱ ଦରବାରରେ। ତ ଆମ ଖଣ୍ଡଗିରି କୁମ୍ଭମେଳା ଚାଲିଛି, ଆଜି ହେଉଛି ଶେଷ ରାତ୍ରି। ଆମ ନାଟକ ମଞ୍ଚସ୍ଥ ହେଉଛି ବଦନାମ ଗଳିର ବାଦଶାହ। ଖୁବ୍ ସୁନ୍ଦର ନାଟକ, ଦର୍ଶକଙ୍କ ବହୁତ ସାରା ଭଲ ପାଇବା ମିଳୁଛି। ତ ଆମେମାନେ ସମସ୍ତେ ପୁରା ଜୋସ୍ରେ ଅଛୁ ଖଣ୍ଡଗିରି ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଥରୁ ଟିକେ ଖଣ୍ଡଗିରି ମେଳା ଆସି ଯାତ୍ରା ଉପଭୋଗ କରନ୍ତୁ।
ଆଜି ତ ଶେଷ ରାତି, ଆପଣ ବୋଧେ ଭିଲିଆନ ଅଛନ୍ତି।
ଆଜ୍ଞା।
ଗତ ବର୍ଷ ଯେଉଁଠି ସଞ୍ଜୟ ଭୋଳ ଯେଉଁଠି ପୋଷ୍ଟ ଥିଲେ, ଆପଣ ସେଇ ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ବଦନାମ ଗଳି ବାଦଶାହର ଗୋଟେ ସଂଳାପ କୁହନ୍ତୁ, ଦମଦାର ସଂଳାପ ଗୋଟେ କୁହନ୍ତୁ।
ମୁଁ ଶଙ୍କର, ମୁଡ୍ ଭଲ ଥିଲେ ଭାରି ସୁନ୍ଦର, ଟେନସନ୍ ହେଲେ ବେଙ୍ଗଲ ଟାଇଗର।
ରାଜବୀର ଭାଇ, କ'ଣ ଏମିତି ଅଛି କଟି କଟି ଡବଲ କଟି, ଦର୍ଶକ ପୁରା ମାନେ ଯେମିତି କହନ୍ତି ନା ଟିକେଟ୍ ଖଣ୍ଡେ ପାଇବା ପାଇଁ ପାଗଳ ହେଇଯାଉଛନ୍ତି, ମାନେ 2-3 ଦିନ ପୂର୍ବରୁ ମଧ୍ୟ ଚେଷ୍ଟା କରିକି ବି ଦର୍ଶକ ଟିକେଟ୍ ପାଇନାହାନ୍ତି, ଏମିତି କ'ଣ ଚୁଙ୍କ ରହିଛି କଟି କଟି ଡବଲ କଟିରେ? ଭଲ ସଂଳାପ ଗୋଟେ କହିକି ଆପଣ ସଂକ୍ଷେପରେ ଟିକେ କୁହନ୍ତୁ।
ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତ ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହେଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ ସେ ମାଇସେଲ୍ଫ ଡନ୍।
ତାମାନେ ଆପଣ ଏଥିରେ ଭିଲିଆନ ହେଇଛନ୍ତି।
ଆଜ୍ଞା।
ତାହେଲେ ଆମେ ଆଜି କହିବା ସତ୍ୟ ବି ଭିଲିଆନ, ରାଜବୀର ଭିଲିଆନ, ହାସ୍ୟ ଅଭିନେତା ପ୍ରତାପ ଭାଇ ନା ନାୟିକା ଅଛନ୍ତି ରଞ୍ଜି ମ୍ୟାଡ଼ାମ। ଯେ ଆପଣଙ୍କ ତ ଭିଲିଆନ ହେଲେ, କିନ୍ତୁ ଆପଣଙ୍କର ଯେଉଁ ଏଗେନଷ୍ଟ ଯେଉଁ ଅଛନ୍ତି ହିରୋଇନ ରଞ୍ଜି ମ୍ୟାଡ଼ାମ, ଯେ ରାଧା ହେଇଛନ୍ତି, ସେ ପଜିଟିଭ ନା ନେଗେଟିଭ ଚରିତ୍ରରେ ଅଛନ୍ତି?
ସେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଯେଉଁଟାକି ଆଗ ଚାକରାଣୀ ହେଇକି ବାହାରୁଛି, ଦେନ୍ ଅଚାନକ ମୁଭମେଣ୍ଟ ହେଉଛି।
ତାହେଲେ ରଞ୍ଜି ମ୍ୟାଡ଼ାମ ଗୋଟେ ଡାଇଲଗ୍ କୁହନ୍ତୁ, ଆପଣ ଡାଇଲଗ୍ରୁ ଆମେ ବି ଜାଣିପାରିବୁ ପ୍ରକୃତ ଚରିତ୍ରଟା ପଜିଟିଭ ନା ନେଗେଟିଭ ଅଛି।
ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁବାବୁ କିଛି ଜଣାପଡ଼ୁନି। ତାପରେ ଆଶୁବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ଼ କରିଛି।
ତାହେଲେ ନେଗେଟିଭ ଲାଗୁଛି ଟିକେ ନା କ'ଣ? ଚରିତ୍ରଟା କେମିତି ଅଛି କଟି କଟି?
ଚରିତ୍ରଟା ହେଉଛି ଯେଉଁ ଫାଷ୍ଟ ରହୁଛି ଚାକରାଣୀ କ୍ୟାରେକ୍ଟର ରହୁଛି, ତାପରେ ସେ ଚେଞ୍ଜ ହେଇଯାଉଛି ଆଉ ନେଗେଟିଭ୍ ଯାଉଛି ଆଉ।
ପ୍ରତାପ ଭାଇ, ଖଣ୍ଡଗିରି ଯାତ୍ରା କଥା ଯଦି ଆମେ କହିବା, ଖଣ୍ଡଗିରି ଯାତ୍ରା ମହାସମର କିଏ କହନ୍ତି, ଖଣ୍ଡଗିରି ଯାତ୍ରା ଯୁଦ୍ଧ କହନ୍ତି, ମୁଁ କହିବି ଖଣ୍ଡଗିରିଟା ମହାମିଳନ। କାରଣ ସମସ୍ତେ ଆସନ୍ତି କଳାକାରମାନେ ଏକାଠି, ଆପଣ ମଞ୍ଚ ବାହାରେ ଦେଖିପାରନ୍ତି, ପରସ୍ପର ଗ୍ରୀନ୍ ରୁମ୍କୁ ବି ଯାଇପାରନ୍ତି। ଯଦି ଆପଣ ମଧ୍ୟ ଏଥର ବୋଧେ ରହୁନାହାନ୍ତି ବିଶ୍ୱ ଦରବାରରେ, ପାର୍ଟି ପରିବର୍ତ୍ତନ କରୁଛନ୍ତି, କେଉଁ ପାର୍ଟି ଯାଉଛନ୍ତି ଯଦି କହିବେ ଆମେ ଦର୍ଶକକୁ ଭଲ ଲାଗିବ ନା? ନା,
ହଁ, ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେବି ନା ମୁଁ ଯାଉଛି ଯେତେବେଳେ ପାର୍ଟି ଚେଞ୍ଜ କରୁଛି।
କେଉଁ ପାର୍ଟି ଯାଉଛନ୍ତି?
ମୁଁ ଆସୁଛି 2026-27ରେ ସ୍ୱର୍ଣ୍ଣ ମହଲ ଆଜ୍ଞା।
ସୁଭାଷ ଭାଇଙ୍କ ପାଖକୁ। ଆପଣଙ୍କୁ ଯଦି ବିଚାରପତି କରାଯାଏ, ଏଥର ଖଣ୍ଡଗିରିରେ ବାଜି କିଏ ଜିତିଛି, କେଉଁ ପାର୍ଟି ଏକ ନମ୍ବର ରହିବ, କେଉଁ ନାଟକ ଏକ ନମ୍ବର ରହିବ, କାହାକୁ ଆପଣ କହିବେ
ଆମର ତ କହିବାକୁ ପଡ଼ିବ ଆମ ନାଟକ ବିଚାରପତି ହିସାବରେ ଆମେ ରଙ୍ଗମହଲର ନାଟକଟା ଭଲ କହିବା, ଯେହେତୁ ଆମର ଦେଖୁଛେ ରାତି 4ଟା ବେଳେ ଟିକେଟ୍ ଧାଡ଼ି ନାଗୁଛି, ଆମେ ସେଇଆକୁ ହିଁ ଆମେ କହିପାରିବା ଯେଉଁଠି ଦର୍ଶକ ଦେବତା ଛୁଟୁଛନ୍ତି।
ଜଣେ ବିଚାରପତି ହିସାବରେ?
ସେ ପ୍ରଥମ ପର୍ଯ୍ୟାୟରେ ମୁଁ ଅବଶ୍ୟ ସେଇଟା ଦେଖିପାରିନି, ସେଇଟା ଥିଲା ଆମର ସିଂହବାହିନୀ।
ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟର ସିଂହବାହିନୀ, ଦ୍ୱିତୀୟ ପର୍ଯ୍ୟାୟର ରଙ୍ଗମହଲ, ତା ଭିତରୁ ଏକ ନମ୍ବର କିଏ ହେବ?
ରଙ୍ଗମହଲ। ରଙ୍ଗମହଲ ଯିବ, ନାଟକ ହିସାବରେ ରଙ୍ଗମହଲ ଯିବ, ସିଂହବାହିନୀ ପୀୟୁଷ ପାଇଁ ସିଂହବାହିନୀ ଯିବ, ଆଉ ଆମର ବି ଯାତ୍ରା ବିଶ୍ୱ ଦରବାର ବି ଯିବ।
ହଁ, ନା ବେଶୀ ଅଡ଼ିଏନ୍ସ କ୍ୟାପଚର କରିଛି?
ଅଡ଼ିଏନ୍ସ କ୍ୟାପଚର କରିଛି ପିୟୁଷ କରିଛି, ଆଉ ରଙ୍ଗମହଲର ମୁନୁ ପଣ୍ଡା କତରୁ ଆରମ୍ଭ କରି ରଙ୍ଗମହଲ ଟିମ୍ଟି କରିଛି।
କିନ୍ତୁ ଯେମିତି ଆପଣ ସିଂହବାହିନୀରେ କହିଲେ କ'ଣ ପିୟୁଷକୁ କ୍ରେଡିଟ୍ ଦେଉଛନ୍ତି, ସେମିତି କଟି କଟି ଡବଲ କଟ୍ରେ ବେଶୀ ଶ୍ରେୟ କିଏ ନେବ ନା ନାଟକ ଶ୍ରେୟ ନେଇଯିବ?
ନାଟକ ଶ୍ରେୟ ନେବ, ନାଟକ ହିରୋ।
ସେଠି ହିରୋ ହେଉଛି ନାଟକ,
ତା ଦେହରେ ବି କଳାକାରଙ୍କର ଦମଦାର ଖଟଣି ବି ଅଛି, ସମସ୍ତେ ଖଟୁଛନ୍ତି। ମୁନୁ ପଣ୍ଡାକୁ ମୈତ୍ର ପ୍ରତାପ ରାଉତ ବି ଅଛନ୍ତି, ତା ସବୁ ଜୀବନ କବି ବି ଅଛନ୍ତି। ସେମାନେ ବି ଖଟିବା ପାରଦର୍ଶିତା ତାଙ୍କର ବି ସେ କର୍ତ୍ତୃତ୍ୱ ଜାହିର କରିଛନ୍ତି ଯେଉଁ ଯାତ୍ରାରେ ଦବଦବା ମଞ୍ଚରେ।
ସବୁ ଆର୍ଟିଷ୍ଟ ମାନେ ଏକ୍ସପର୍ଟ କରି ଏକ ଅଛି କଟି କଟି ଡବଲ କଟ୍ରେ।
ହଁ, ନିଶ୍ଚିତ ନିଶ୍ଚିତ, ତା ଦେହରେ ଦେଖିବାର ଅଛି ସବୁ, ତା ଦେହରେ ଅଛି ବିଭିନ୍ନ ଭେରାଇଟିର ଜିନିଷ ଅଛି ଦେଖିବାର। କଟି କଟି ଡବଲ
ପ୍ରତାପ ଭାଇଙ୍କର ଗୋଟେ ଭଲ ସଂଳାପ କୁହନ୍ତୁ, ବଦନାମ ଗଳର ବାଦଶାହ ହଉ କି ଯେକୌଣସି ଗୋଟେ ମାନେ ଭଲ, ଯେମିତି ଆମ ଦର୍ଶକ ହସିବେ ଯେମିତି ଗୋଟେ ସଂଳାପ କୁହନ୍ତୁ।
ଦର୍ଶକ ହସିବାର ଡାଇଲଗ। ମୁଁ ମୋ ନିଜେ ବାଦଶାହ, ଏଇ ବଦନାମ ଗଳିର ବାଦଶାହ ନାଟକ କରିଦେଉଛି। ମୁଁ ଆଜ୍ଞା ଗୋଟେ ସରପଞ୍ଚ, ମୁଁ ସରପଞ୍ଚ ହେଇଛି ଆଜ୍ଞା 25 ବର୍ଷ ସରପଞ୍ଚ ହେଲା ପରେ ମୁଁ ଏ ବର୍ଷ ହାରିଯାଇଛି। କ'ଣ ଜଗା ରାଉତ ମୋତେ ହରେଇ ଦେଇଛି। ସମସ୍ତେ ଚାହୁଁଥିଲେ ଏ ଟାଉଟରିଆଟା ସବୁ ଏଇ କରୁଛି, ତାକୁ ହରେଇଦେବା, ଏଇ କରିଦେବା, ଏହା କରିଛନ୍ତି। କିନ୍ତୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଯେ ନୂଆ ସରପଞ୍ଚ ହେବେ ତ ଆଜ୍ଞା। ଗୋଟେ କଥାରେ ନାହିଁ, ନୂଆ ଡାହାଣୀ ଯେତେବେଳେ ଘୋ ଖାଏ ସେତେବେଳେ ଆଖି କାନ ନାକ ସବୁଆଡ଼େ ବୋଳି ହେଇଯାଏ। ତେଣୁ ସେ ନୂଆ ନୂଆ ହେଇକି ପ୍ରତିଶ୍ରୁତି ସବୁ ଦେଇ ପକେଇଲା। ଆଉ ପ୍ରତିଶ୍ରୁତି ଦେଲା କ'ଣ ଆଜ୍ଞା, ନଳକୂଅ ପାଣିଟା ଭଲ ନା କୂଅ ପାଣିଟା ଭଲ? ତେଣୁକରି ସେ କହିଲେ କୂଅ ଖୋଳିବାକୁ। ମୁଁ ସରପଞ୍ଚ ହେଇଛି, ମୁଁ ମୋର କରିଦେଲି। ମୋ ପଞ୍ଚାୟତ ନିର୍ବାଚନରେ ଯେତିକି ସବୁ କର୍ମୀ ଅଛନ୍ତି ମୁଁ ସମିତିକି ମୋର ଜଣେଇଦେଲି, ମୁଁ ଆଜ୍ଞା ଆଉ କୂଅ ଖୋଳିବିନି ନା ମାଇପମାନଙ୍କୁ ମରଣ ମୁହଁକୁ ଠେଲିବି ନାହିଁ। ମାଇପମାନେ ତାଙ୍କର ପାଣି କାଢ଼ିବେ ନାହିଁ। ଯେ ପାଣି କାଢ଼ୁ କାଢ଼ୁ ତ ସେ ଗଳି ପଡ଼ିଥିବେ କୂଅ ଭିତରେ ମରିଥିବେ, ଭଇତାମାନେ ତ ରାଣ୍ଡ ହେଇକିରି ବୁଲିବେ, ତା ଭିତରେ ହେବ କେମିତି? ତେଣୁକରି ମାଇପମାନଙ୍କୁ ଆଉ କାମ କରିବାକୁ ଦେବା ନାହିଁ। ମୁଁ ସିଦ୍ଧାନ୍ତ କରିଛି ମୋ ପଞ୍ଚାୟତ ନିର୍ବାଚନରେ ଯେତିକି ରହିଲେ କର୍ମୀ, ମୁଁ ତାଙ୍କୁ ସବୁ ଘର ଘର କି ଲାଇଫ୍ ସାବୁନ ଆଉ ଲକ୍ସ ସାବୁନ ପିତା ତରଡ଼ି ଚୋପା ଧରେଇଦେବି। ସେମାନେ ବୁଲିବେ, ଗାଁ ଗାଁ ବୁଲିବେ, ଗାଁ ଗାଁ ବୁଲିବେ। ଯେଉଁଠି ଦେଖିଲେ ମାଇପମାନେ ଗାଧେଇ ନାହାନ୍ତି, ସେ ମାଇପ ଭଟକିରି ଟାଣି ଆଣିବେ, ନେଇକିରି ବାଥରୁମ୍ରେ ପୁରେଇ ଦେଇକି ସାବୁନ ଲଗେଇକିରି ପିତା ତରଡ଼ି ଚୋପା ପକେଇକି ଘଷିକିରି ଗାଧେଇ ଦେବେ। ଗଲା। ଏ ପଦକ୍ଷେପଟା ମୋର କେମିତି ଅଛି। ତାପରେ ମୁଁ ସିଦ୍ଧାନ୍ତ କରିଛି ଆଉ ମାଇପେ ମାନେ ପାଣି କାଢ଼ିବେ ନାହିଁ ନା ପାଣି ପିଇବେ ନାହିଁ। ସିଦ୍ଧାନ୍ତ କରିଛି ମୁଁ ଦୁଇ ପଟରେ ଦୁଇଟା ଟାଙ୍କି କରିବି, ଗୋଟା ମଦ ଟାଙ୍କି ରହିବ, ଗୋଟା ଦୁଧ ଟାଙ୍କି ରହିବ। ଯାହାର ମଦ ପିଇବାର କଥା ଗିଲାସ ବଢ଼େଇଲା ମଦ ପିଇଲା, ଯାହାର ଦୁଧ ପିଇବାର କଥା ସେ ଗଲା ଟ୍ୟାପ୍ ଖୋଲିଲା ମୁହଁ ଲଗେଇଲା। ଏଇଟା ସବୁ ସିଷ୍ଟମ୍ ଆମର କରିଛି। ତାପରେ ମୁଁ ସିଦ୍ଧାନ୍ତ ନେଇଛି ସବୁ ମହିଳାମାନଙ୍କୁ ଅଗ୍ରାଧିକାର ଦେବି। ସେମାନେ ଦେଉଛନ୍ତି ଭତ୍ତା ଦେଉଛନ୍ତି, କହୁଛନ୍ତି ବିଧବାମାନଙ୍କୁ ବିଧବା ଭତ୍ତା ଦେବେ। ରେ ମୁଁ ସଧବାମାନଙ୍କୁ ଦେବି, ବିଧବାମାନଙ୍କୁ ଦେବି, ଆଉ ମୁର୍ଦାରମାନଙ୍କୁ ବି ବିଧବା ଭତ୍ତା ଦେବି। ଏଇଟା ମୋ ପଞ୍ଚାୟତ, ମୋ ସରପଞ୍ଚର ମୋ ନୀତି ନିୟମ ମୁଁ କହିଦେଉଛି, ମୋ ପ୍ରତିଶ୍ରୁତି ମୁଁ ମୋ ଜନତାକୁ ଦେଉଛି।
ଏତେ ପ୍ରତିଶ୍ରୁତି ପରେ ବି ଆପଣ ଲରେନ୍ସଠୁ ହାରି ଯାଇଛନ୍ତି ତ?
ହଁ, ହାରିଯାଇଛି ଆଉ 203 ଖଣ୍ଡ ଭୋଟ ଆଜ୍ଞା। ମୋର ଥିଲା ମେନ୍ କଥା କହିବାକୁ ଗଲେ ମୋର ହାତୀ ଚିହ୍ନ। ହାତୀ ଯେତେବେଳେ ଚିହ୍ନଟା ନେଇଛି, ହାତୀର ମେନ୍ଟା କେଉଁଟା ଆଜ୍ଞା? ତାର ଶୁଣ୍ଢଟା।
ହଁ, ଟିକେ ପ୍ରତାପ ଭାଇ, ଆମେ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ଆମେ ଛୋଟିଆ ବ୍ରେକ୍ଟେ ନେବା। ବ୍ରେକ୍ ପରେ ପୁଣି ଫେରିବା, ଆମ ସହିତ ଉପସ୍ଥିତ ଥିବା ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆହୁରି ଦମଦାର ସଂଳାପ ଶୁଣିବା ଆଉ ଆଲୋଚନା କରିବା ଖଣ୍ଡଗିରି ଯୁଦ୍ଧରେ ଜିତିବ କିଏ।